ଉତ୍କଳ ୟୁନିଭର୍ସିଟି କୁଳପତିଙ୍କ କାର୍ଯ୍ୟାଳୟ ଘେରିଲା ଛାତ୍ର କଂଗ୍ରେସ। ନାମଲେଖା ପ୍ରକ୍ରିୟାରେ ଅନିୟମିତତାର ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ଲାଇବ୍ରେରୀ ଆଣ୍ଡ ସାଇନ୍ସ ବିଭାଗରେ ୱେଟିଂ ଲିଷ୍ଟରେ ଜଣେ ଛାତ୍ରଙ୍କୁ ଆଡମିସନ ପାଇଁ ଡକାଯାଇଥିଲା। ହେଲେ ସମ୍ପୃକ୍ତ ଛାତ୍ରଙ୍କ ବଦଳରେ ଅନ୍ୟ ଜଣେ ଛାତ୍ରଙ୍କ ନାମ ଲେଖାଯାଇଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। 9 ନମ୍ବରରେ ଥିବା ଛାତ୍ରଙ୍କ ସ୍ଥାନରେ 11 ନମ୍ବରରେ ଥିବା ଛାତ୍ରଙ୍କୁ ଆଡମିସନ କରାଯାଇଛି। ଛାତ୍ରମାନଙ୍କ ଭବିଷ୍ୟତ ସହ ନ ଖେଳି ତୁରନ୍ତ ତ୍ରୁଟି ସୁଧାରିବାକୁ ଦାବି କରିଛି ଛାତ୍ର କଂଗ୍ରେସ।
ଯେଉଁ ପିଲାର ଥିଲା ସ୍ପଟ୍ ସିଲେକ୍ସନରେ 9 ର୍ୟାଙ୍କରେ, ତାର ହେଲାନି, ଗୋଟେ 11 ନମ୍ବର ର୍ୟାଙ୍କର ପିଲାର ହେଇଗଲା। ତ ତା ମାନେ ଏଇଟା ଜଣାପଡ଼ୁଛି, ଏଇଟା ବିଲକୁଲ ସେଟିଂ କରିକି ଭିସି କି ତାଙ୍କର ପ୍ରିନ୍ସିପାଲ ଯିଏ କିଛି ସେଟିଂରେ ଦବାବ ପଡ଼ିକି, ପଲିଟିକାଲ ପ୍ରେସରରେ ପଡ଼ିକି କରିଛନ୍ତି ଆଡ଼ମିସନ୍, ଯେଉଁଟାକି ଆମେ ଦୃଢ଼ ନିନ୍ଦା କରୁଛୁ।
ଉତ୍କଳ ୟୁନିଭର୍ସିଟିର ପଦାଧିକାରୀମାନେ, ଭିସିଠୁ ନେଇକି ସମସ୍ତ ପଦାଧିକାରୀମାନେ ଚାପଗ୍ରସ୍ତ ହେଇ ଯେଉଁ ବିଜୟ ସାହୁର ର୍ୟାଙ୍କ ଉପରେ ଥାଇ ମଧ୍ୟ ତାକୁ ଆଡ଼ମିସନ୍ ମିଳିଲା ନାହିଁ, ତାର ତଳ ର୍ୟାଙ୍କର ପିଲାକୁ ଆଡ଼ମିସନ୍ ମିଳୁଛି। ଉତ୍କଳ ୟୁନିଭର୍ସିଟିରେ ଏଭଳି ଆଡ଼ମିସନ୍ ଜାଲିଆତି ଆମେ କେବେ ଦେଖିନଥିଲୁ।